ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ମୁଁ ବହୁତ ଟେନସନରେ ଥାଏ। ଦିନସାରା ଯାହାର ବି କଲ୍ ଆସୁଥାଏ, ମୁଁ କାହାର କଲ୍ ରିସିଭ୍ କରୁନଥାଏ, କାରଣ ମୋ ଗାଡ଼ିକୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଲଗେଇଥାଏ। ଆଜିକୁ ପ୍ରାୟ 3 ମାସ ହେଇଗଲାଣି, ତଥାପି ମୋ ପେମେଣ୍ଟ ଠିକ୍ସେ ମିଳିନଥାଏ। ସେଥିପାଇଁ ମୁଁ ଟେନସନରେ ଥାଏ, କାରଣ ମୁଁ ମୋ ଗାଡ଼ିର କିସ୍ତି ପ୍ରାୟ 3 ମାସ ହେଇଗଲାଣି ଦେଇନଥାଏ। ଏପଟେ ଘର ଆଡ଼େ ପ୍ରୋବ୍ଲେମ୍, ପିଲାର ପାଠପଢ଼ା ପାଇଁ ପଇସା ଦରକାର। ଏଇ ଟେନସନରେ ମୋ ମୁଣ୍ଡ କିଛି କାମ କରୁନଥାଏ। କମ୍ପାନୀକୁ ବାରମ୍ବାର କହିବା ସତ୍ତ୍ୱେ ତଥାପି କେହି ବି ଶୁଣୁନଥାନ୍ତି, ଖାଲି ଆଜିକାଲି କହୁଥାନ୍ତି। ମୋତେ ବହୁତ ବ୍ୟସ୍ତ ଲାଗୁଥାଏ। ଭାବୁଥାଏ ଗାଡ଼ି ସେ କମ୍ପାନୀରୁ କାଢ଼ିଦେଇ ଅଲଗା କେଉଁ ଜାଗାରେ ଲଗେଇଦେବି, ପଇସା ବରଂ ବୁଡ଼ୁ, ଏଠୁ ଗାଡ଼ି ନ କାଢ଼ିଲେ ଭବିଷ୍ୟତରେ ମୋତେ ବହୁତ ଅସୁବିଧା ହେବ। ଏଇ ଟେନସନରେ ମୁଁ ବଜାରରେ ବୁଲୁଥାଏ। ସେହି ସମୟରେ ଗୋଟେ ଲୋକ ସହିତ ଦେଖାହେଲା। ତା ସହିତ ମୋର ଏଇ ପ୍ରୋବ୍ଲେମ୍ ବିଷୟରେ କଥା ହେବା ପରେ ସେ କହିଲା ଯେ ତମେ ତମ ଗାଡ଼ିକୁ ଗୋଟେ ହସ୍ପିଟାଲରେ ଲଗାଉନ। ମୁଁ କହିଲି, ମାନେ ଆମ୍ବୁଲାନ୍ସ? ସେ କହିଲା, ହଁ। ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଉପରକୁ ଯିବା। ଆମ୍ବୁଲାନ୍ସ କଥା ସେ ଲୋକଠାରୁ ଶୁଣିବା ପରେ ମୁଁ ଟିକେ ଆଗ ପଛ ହେଲି। ମୋତେ କନଫ୍ୟୁଜ୍ ହେବାର ଦେଖି ସେଇ ଲୋକଟି କହିଲା, ଆରେ, ଏତେ ଚିନ୍ତା କ'ଣ କରୁଛ? କ'ଣ ପଇସା ପତ୍ର କଥା ଭାବୁଛ କି? ମୁଁ କହିଲି, ନାଇଁ ଯେ, ସେମିତି କିଛି ନାହିଁ। ତାପରେ ସେ କହିଲା, ପଇସା ପତ୍ର ପାଇଁ ଟେନସନ୍ ନିଅନି, ମୋର ଚିହ୍ନା ପରିଚୟ ଲୋକ, ପଇସା ପତ୍ରରେ ତାଙ୍କର ବିଲକୁଲ ଗଲତି ନାହିଁ, ପେମେଣ୍ଟ ପୁରା ଅପଡେଟ୍, କିଛି ଅସୁବିଧା ନାହିଁ। ତାପରେ ମୁଁ ମାଇଣ୍ଡକୁ ଷ୍ଟ୍ରଙ୍ଗ କଲି, ଫାଇନାଲ୍ କଲି ଯେ ନା, ଗାଡ଼ି ମୁଁ ସେଇଠି ଲଗେଇବି। ତା ପରଦିନ ସେ ଲୋକ ସହିତ ଯାଇ ସେଠି କଥା ହେଇ ଗାଡ଼ିକୁ ସେ କମ୍ପାନୀରୁ ବାହାର କରି ହସ୍ପିଟାଲରେ ଲଗେଇଦେଲି। ପ୍ରାୟ ସେଠି 8-10 ଦିନ କାମ କଲା ପରେ ମୁଁ ବି ପୁରା କମ୍ଫର୍ଟ ହେଇଗଲି। ତାପରେ ମୋତେ ବି ଭଲ ଲାଗିଲା। ଇମର୍ଜେନ୍ସି ପେସେଣ୍ଟ ନେବା ସହିତ ବେଳେବେଳେ ଗାଡ଼ିରେ ଡେଡ଼୍ ବଡ଼ିକୁ ବି ନେବାକୁ ପଡ଼େ। କ'ଣ ବା ଆଉ କରିବି, ଗାଡ଼ିକି ଲଗେଇଛି ଯେତେବେଳେ ସବୁ କାମ ତ କରିବା ପାଇଁ ପଡ଼ିବ। ପ୍ରାୟ 3 ମାସ କାମ କଲା ପରେ ମୁଁ ଦେଖିଲି ଯେ ପେମେଣ୍ଟ ଏଠି ଠିକ୍ଠାକ୍ ମିଳୁଛି, ସେଥିପାଇଁ କିଛି ଅସୁବିଧା ନଥିଲା। ଦିନକର ଘଟଣା, ରାତି 11ଟା ବାଜିଥାଏ। ସେହି ସମୟରେ ମୋ ଗାଡ଼ି ଭିତରେ ମୁଁ ବସିଥାଏ। ମୋତେ ଖବର ଆସିଲା ଯେ ଗୋଟେ ଡେଡ଼୍ ବଡ଼ିକୁ ନେଇ ତା ଘରେ ପହଞ୍ଚେଇବାର ଅଛି। ମୁଁ କହିଲି, ହଁ, କିଛି ଅସୁବିଧା ନାହିଁ। ତାପରେ ପ୍ରାୟ ଗୋଟେ ଘଣ୍ଟା ପରେ ଲାଗିଗଲା ପେପର ୱାର୍କ ସରିବା ପାଇଁ, କାରଣ ପେପର ୱାର୍କ ନ ସରିଲେ ଡେଡ଼୍ ବଡ଼ି ନେଇ ହେବନି। ଯାହା ବି ହଉ, 12ଟା 15 ହେଇଗଲା ଡେଡ଼୍ ବଡ଼ି ବାହାରକୁ ଆସିବା ପାଇଁ। ଡେଡ଼୍ ବଡ଼ି ଗାଡ଼ିରେ ଲୋଡ଼୍ ହେଲା। ଲୋଡ଼୍ ସରିବା ପରେ ମୁଁ ପୁରା ଟେନସନରେ ପଡ଼ିଗଲି, କାରଣ ସେ ଡେଡ଼୍ ବଡ଼ି ନେବା ପାଇଁ କେବଳ ଦୁଇ ଜଣ ଆସିଥିଲେ। ସେମାନେ ଗୋଟେ କାରରେ ଆସିଥାନ୍ତି। ମୁଁ ତାଙ୍କୁ କହିଲି ଯେ ଜଣେ କିଏ ବଡ଼ି ପାଖରେ ରୁହ, କିନ୍ତୁ ଦୁଇ ଜଣଙ୍କ ଭିତରୁ କେହି ବି ରାଜି ହେଲେନି, କାରଣ ଜଣେ ତ ଗାଡ଼ି ଚଲେଇବ, ଆଉ ଜଣେ କହିଲା ମୋତେ ବଡ଼ି ପାଖରେ ବସିବା ପାଇଁ ଡର ଲାଗିବ। ତାପରେ ସେମାନେ କହିଲେ, ଭାଇ, ତମେ ବଡ଼ି ନେଇ ଏକୁଟିଆ ଚାଲ, ଆଉ ତମେ ଯେତେ ପଇସା କହିବ ଦିଆଯିବ, କିନ୍ତୁ ତମେ ଚାଲ। ପଇସା କଥା ଶୁଣି ମୁଁ ବି ଆଉ ମନା କରିପାରିଲି ନାହିଁ। ତାପରେ ସେମାନେ କାରରେ ଗଲେ ଆଉ ମୁଁ ତାଙ୍କ ପଛେ ପଛେ ବଡ଼ିକୁ ନେଇ ଗଲି। ବଡ଼ି ନେଇ ଗଲାବେଳେ ମୋତେ ବି ଭାରି ଡର ଲାଗୁଥାଏ, କାରଣ ସେ ସିଚୁଏସନରେ ଯିଏ ବି ଥାଆନ୍ତା ତାକୁ ଡର ଲାଗିଥାନ୍ତା। ଇଚ୍ଛା ନଥିଲେ ବି ପଇସା ପାଇଁ ନେବା କଥା। ସେ ବଡ଼ିକୁ ନେଇ ମୁଁ 35 କିଲୋମିଟର ଯିବାର ଥାଏ। ଗଲାବେଳେ ବାଟରେ ଯେଉଁ ଜାଗାରେ ଜଙ୍ଗଲିଆ ରାସ୍ତା ପଡ଼ୁଥାଏ, ମୋତେ ସେଇ ସେଇ ଜାଗାରେ ବେଶୀ ବେଶୀ ଡର ଲାଗୁଥାଏ। ସେ ବଡ଼ିର ରିଲେଟିଭ୍ ଯେଉଁ ଦୁଇ ଜଣ ଆଗରେ କାରରେ ଯାଉଥିଲେ, ସେମାନେ ମୋତେ ଛାଡ଼ି ବହୁତ ଆଗକୁ ପଳେଇ ଯାଇଥିଲେ। ମୋତେ ମୋ ନିଜ ଉପରେ ରାଗ ଲାଗୁଥାଏ, କାରଣ ସେ ବଡ଼ି ଯେଉଁ ଜାଗାକୁ ଯିବ, ମୁଁ ତାଙ୍କୁ କହିଥିଲି ଯେ ମୁଁ ସେ ଜାଗା ଦେଖିଛି, ସେଥିପାଇଁ ସେମାନେ ମୋତେ ଛାଡ଼ି ଆଗରେ ପଳେଇଲେ। ଯାହା ବି ହଉ, ଶେଷରେ ସେ ଜାଗା ଆସି ପହଞ୍ଚିଗଲା, ଯେଉଁଠି ମୋତେ ମେନ୍ ରୋଡ଼ ଛାଡ଼ି ରାସ୍ତାର ବାଁ ପଟେ ଥିବା ଗୋଟିଏ ଛୋଟିଆ ରାସ୍ତା ଦେଇ ଯିବାର ଥିଲା। ରାସ୍ତା ପ୍ରାୟ 8-9 କିଲୋମିଟର ପରିକା ଆଉ ପୁରା ଜଙ୍ଗଲିଆ ରାସ୍ତା। ମୁଁ ମେନ୍ ରୋଡ଼ ଛାଡ଼ି ସେଇ ରାସ୍ତାରେ ମୋ ଗାଡ଼ିକୁ ନେଇକି ଗଲି। ସେଇ ରାସ୍ତାରେ କିଛି ବାଟ ଗଲା ପରେ ମୁଁ ଦେଖିଲି ଯେ ଗୋଟେ ଲୋକ ରୋଡ଼ ସାଇଡ଼ରେ ଠିଆ ହେଇ ଲିଫ୍ଟ ମାଗୁଛି। ତାକୁ ଦେଖି ମୋ ମନରେ ଟିକେ ସାହସ ହେଲା। ମୁଁ ଭାବିଲି, ଯାହା ହଉ, ଏ ଲୋକଟାକୁ ସାଥିରେ ନେଲେ ମୋତେ ଆଉ ଡର ଲାଗିବନି। ତାପରେ ମୁଁ ଗାଡ଼ିକୁ ନେଇ ସେଇ ଲୋକ ପାଖରେ ବ୍ରେକ୍ କଲି। ଗାଡ଼ି ରଖିବା ପରେ ତାକୁ ପଚାରିଲି, "ଭାଇ, କୋଉଠିକି ଯିବ?" ସେ ଲୋକଟି ଯେଉଁ ଜାଗାର ନାଁ କହିଲା, ମୋତେ ସେଇ ଜାଗାକୁ ଯିବାର ଥିଲା। ମୁଁ କହିଲି, "ଭାଇ, ଯିବ ଯେ, ଗାଡ଼ିରେ ଗୋଟେ ଡେଡ଼୍ ବଡ଼ି ଅଛି, ତମର କିଛି ଅସୁବିଧା ନାହିଁ ତ?" ସେ କହିଲା, "ନା, କିଛି ଅସୁବିଧା ନାହିଁ।" ତାପରେ ମୁଁ ତାକୁ ଗାଡ଼ିରେ ବସେଇକି ନେଇକି ଗଲି। ବାଟରେ ଗଲାବେଳେ ଲୋକଟାକୁ ମୁଁ ଯାହା ସବୁ ପଚାରୁଥାଏ, ସେ ବେଶୀ କିଛି କହୁନଥାଏ, ଖାଲି ହଁ ହାଁ ମାରୁଥାଏ। ମୋତେ ବି ବଡ଼ ଅଜବ ଲାଗୁଥାଏ। ଏମିତି ଆଉ କିଛି ବାଟ ଗଲା ପରେ ମୋତେ ଜୋରସେ ପରିସ୍ରା ଲାଗିଲା। ମୁଁ ଗାଡ଼ିକୁ ଗୋଟେ ସାଇଡ଼ରେ ରଖିଦେଇ ଗାଡ଼ିରୁ ବାହାରିକି ପରିସ୍ରା କରିବା ପାଇଁ ଗଲି। ମୁଁ ଗାଡ଼ିରୁ ବାହାରିକି ଗଲାବେଳେ ସେଇ ଲୋକଟା ଗାଡ଼ିରେ ଥିଲା। ମୁଁ ପରିସ୍ରା କରି ଆସିଲା ବେଳକୁ ଦେଖିଲି ଯେ ସେଇ ଲୋକ ଗାଡ଼ି ଭିତରେ ନାହିଁ। ମୋତେ ଟିକେ ଆଶ୍ଚର୍ଯ୍ୟ ପରିକା ଲାଗିଲା। ଭାବିଲି, ସେ ଲୋକଟା ତାହେଲେ ଗଲା କୁଆଡ଼େ? ଏମିତି ଭାବି ମୁଁ ପୁଣି ଗାଡ଼ି ବାହାରକୁ ଆସି ଦେଖିଲା ବେଳକୁ ସେ ଗାଡ଼ି ସାଇଡ଼ରେ ଠିଆ ହେଇଛି। ତାକୁ ଦେଖି ମୁଁ ପଚାରିଲି, "ଭାଇ, ଏଠି କ'ଣ ପାଇଁ ଠିଆ ହେଇଛ? ଗାଡ଼ିରେ ବସୁନ।" ମୋ କଥା ଶୁଣି ସେ କହିଲା, "ମୁଁ ପଛରେ ବସିବି।" ମୁଁ ଭାବିଲି, କେଡ଼େ ପାଗଳ ଲୋକଟା କି! ମୁଁ ତାକୁ ମୋ ପାଖରେ ବସିବା ପାଇଁ କହୁଛି, ସେ କିନ୍ତୁ କହୁଛି ମୁଁ ଡେଡ଼୍ ବଡ଼ି ପାଖରେ ବସିବି। ତାପରେ ମୁଁ ବି ଆଉ କିଛି ନ କହି ଯାଇ ପଛ ଡୋରଟା ଖୋଲିଦେଲି। ତାପରେ ସେ ଯାଇ ବଡ଼ି ପାଖରେ ବସିଲା। ମୁଁ ଗାଡ଼ି ଚଲେଇଲି। ଶେଷରେ ମୁଁ ଯାଇ ସେଇ ଗାଁରେ ପହଞ୍ଚିଗଲି। ସେଠି ପହଞ୍ଚିବା ପରେ ସେ ଲୋକର ପରିବାର ଲୋକମାନେ କାନ୍ଦି କାନ୍ଦି ଗାଡ଼ି ପାଖକୁ ଦୌଡ଼ିକି ଆସିଲେ। ସେମାନଙ୍କୁ ଦେଖି ମୁଁ ଯାଇ ପଛ ଡୋରଟା ଖୋଲିଦେଲି। ପଛ ଡୋରଟା ଯେତେବେଳେ ମୁଁ ଖୋଲିଦେଇଛି, ମୋ ମୁଣ୍ଡ ଆଉ କିଛି କାମ କଲାନି। କାରଣ ପଛରେ ବସିଥିବା ସେ ଲୋକ ଗାଡ଼ି ଭିତରେ ନଥିଲା, ଖାଲି ଡେଡ୍ ବଡ଼ିକୁ ଛାଡ଼ି ଦେଇକି। ମୁଁ ଭାବିଲି, ଚାଲିଲା ଗାଡ଼ି ଭିତରୁ ସେ କ'ଣ ଡେଇଁକି ପଳେଇଲା? ଯଦି ସେମିତି ହେଇଥାନ୍ତା, ମୁଁ ଡୋରଟା ଖୋଲିଲା ବେଳେ ଜାଣିଥାନ୍ତି, କିନ୍ତୁ ମୋତେ ତ କାହିଁ ସେମିତି କିଛି ଜଣାପଡ଼ିନି। ଏମିତି ଟେନସନ୍ ଭିତରେ ସେମାନେ ଗାଡ଼ି ଭିତରୁ ବଡ଼ିକୁ ବାହାରକୁ ବାହାର କରି ଯେତେବେଳେ ତା ମୁହଁରୁ ଲୁଗାଟାକୁ ହଟେଇଛନ୍ତି, ସେ ଡେଡ୍ ବଡ଼ିର ମୁହଁକୁ ଦେଖି ମୁଁ ପୁରା ଭୟ କରିଗଲି। ମୋତେ ଲାଗୁଥିଲା ଯେମିତି ମୋ ଦେହରେ ବିଲକୁଲ ଜୀବନ ନାହିଁ। ଗୋଡ଼ ହାତ ଖାଲି ଥରୁଥାଏ ମୋର, କାରଣ ଯେଉଁ ଲୋକଟାକୁ ମୁଁ ଲିଫ୍ଟ ଦେଇଥିଲି, ସେ ଡେଡ୍ ବଡ଼ି ହେଉଛି ସେଇ ଲୋକର। ତାପରେ ସବୁ ଘଟଣା ବୁଝିବା ପାଇଁ ମୋତେ ଆଉ ବେଶୀ ସମୟ ଲାଗିଲାନି। ମୁଁ ବି ଆଉ ବେଶୀ କିଛି କହିଲି ନାହିଁ। କିନ୍ତୁ ଡେଡ୍ ବଡ଼ି ସେଠି ରିଲିଜ୍ କଲା ପରେ ମୁଁ ଆଉ ରାତିରେ ସେଠୁ ଆସିଲି ବି ନାହିଁ, କାରଣ ରାତି 1 ପରେ ହେଇଯାଇଥିଲା। ଆଉ ଏ ଘଟଣା ପରେ ମୋତେ ବି ଭାରି ଭୟ ଲାଗିଲା ଏକୁଟିଆ ଆସିବା ପାଇଁ। ଯାହା ବି ହଉ, ସକାଳ ହେଲା ପର୍ଯ୍ୟନ୍ତ ମୁଁ ସେଇ ଗାଁରେ ରହିଲି ଆଉ ସକାଳ ହେଲା ପରେ ମୁଁ ସେଠୁ ଆସିଲି। ତା ପରଠାରୁ ରାତିରେ ଆଉ କେବେ ବି ଡେଡ୍ ବଡ଼ି ନେଇକି ମୁଁ ଆସିନି। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ଧନ୍ୟବାଦ।